କ୍ରୀଡ଼ା ଜଗତରେ ଓଡ଼ିଶା ଏକ ଉଦୀୟମାନ ରାଜ୍ୟ। ପ୍ରତିବର୍ଷ ତୃଣମୂଳରୁ କୋମଳ ବୟସର ବାଳକ ବାଳିକାମାନଙ୍କ ମଧ୍ୟରୁ ନୂତନ ପ୍ରତିଭା ଅନ୍ୱେଷଣ କରାଯାଇଥାଏ। କ୍ରୀଡ଼ା ଛାତ୍ରାବାସଗୁଡ଼ିକର ଆବଶ୍ୟକତାକୁ ଦୃଷ୍ଟିରେ ରଖି 12 ଗୋଟି କ୍ରୀଡ଼ା ଶୃଙ୍ଖଳାରେ ପ୍ରତିଭା ଚୟନ କରିବାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହି କାର୍ଯ୍ୟକ୍ରମ ତିନୋଟି ପର୍ଯ୍ୟାୟରେ ଯଥା ବ୍ଲକ, ଜିଲ୍ଲା ଓ ରାଜ୍ୟ ସ୍ତରରେ ସମ୍ପାଦିତ ହେବ। ବ୍ଲକ ସ୍ତରର କାର୍ଯ୍ୟକ୍ରମ ପାଇଁ ଯେଉଁ ମାର୍ଗଦର୍ଶିକା ଅନୁସୃତ ହେବା ଆବଶ୍ୟକ, ତାହା ମୁଁ କହି ରଖୁଛି। 1। ପ୍ରତିଭା ଅନ୍ୱେଷଣ ପାଇଁ ସ୍ଥାନ, ତାରିଖ, ସମୟ ଓ କେଉଁ ଛାତ୍ରଛାତ୍ରୀ ଭାଗ ନେବେ ତାହା ସ୍ଥିରୀକୃତ ହୋଇଛି। 2। ନିର୍ଦ୍ଧାରିତ ଦିବସରେ ଦକ୍ଷତା ପ୍ରତିପାଦନ କରିବା ପାଇଁ ଛାତ୍ରଛାତ୍ରୀମାନେ ନିର୍ଦ୍ଧାରିତ କେନ୍ଦ୍ରରେ ପହଞ୍ଚିବେ। 3। ସେମାନେ ପହଞ୍ଚିବା ପରେ ବାଳକ ଓ ବାଳିକାମାନଙ୍କୁ ପୃଥକ ଧାଡ଼ିରେ ଠିଆ କରାଯିବ। 4। ବାଳକ ଓ ବାଳିକାମାନଙ୍କ ପାଇଁ ପୃଥକ ଓ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ମାଷ୍ଟର ରିପୋର୍ଟରେ ନାମ ଚିହ୍ନଟ କରାଯିବ। 5। ଆପଣଙ୍କୁ ଦେଖାଯାଉଥିବା ଚିତ୍ରଟି ହେଉଛି ମାଷ୍ଟର ରିପୋର୍ଟ। ଏହାର ଚତୁର୍ଥ ସ୍ତମ୍ଭରେ ଟୋକନ କ୍ରମାଙ୍କ ବାଳକ ଓ ବାଳିକାଙ୍କ ପାଇଁ ଅଲଗା ଅଲଗା ଦିଅନ୍ତୁ। 6। ପ୍ରଥମେ ପହଞ୍ଚିଥିବା ବାଳକଙ୍କୁ ଟୋକନ ନମ୍ବର B1, ତାଙ୍କ ପରେ ଆସୁଥିବା ବାଳକଙ୍କୁ B2 କ୍ରମାନ୍ୱୟରେ ଦିଆଯିବ। ବାଳିକାମାନଙ୍କ ପାଇଁ ଟୋକନ ନମ୍ବର G1ରୁ କ୍ରମାନ୍ୱୟରେ ଦିଆଯିବ। 7। ବାଳକ ବା ବାଳିକାଙ୍କୁ ତାହାଙ୍କର ସବୁଠୁ ପସନ୍ଦଯୋଗ୍ୟ କ୍ରୀଡ଼ା କେଉଁ ଗୋଟିକ ଅଟେ କହିବାକୁ ପଡ଼ିବ ଓ ତାହା ମାଷ୍ଟର ରିପୋର୍ଟରେ ସ୍ତମ୍ଭ 5ରେ ଲେଖିବାକୁ ପଡ଼ିବ। 8। ବାଳକ ବା ବାଳିକାଙ୍କୁ ତାହାଙ୍କର ଜନ୍ମ ତାରିଖର ପ୍ରମାଣପତ୍ର ମଗାଯିବ। ସେଥିରେ ଲିଖିତ ଜନ୍ମ ତାରିଖକୁ ମାଷ୍ଟର ରିପୋର୍ଟରେ ସ୍ତମ୍ଭ 6ରେ ଲେଖାଯିବ ଓ ତାହା କେଉଁ ପ୍ରମାଣପତ୍ର ତାହାର ବିବରଣୀ ସ୍ତମ୍ଭ 7ରେ ଲେଖାଯିବ। 9। ଅବଶିଷ୍ଟ ତିନୋଟି ସ୍ତମ୍ଭ ଯଥା ଉଚ୍ଚତା ଓ ଓଜନ ମାପ, 30 ମିଟର ଦୌଡ଼ ଓ ଲମ୍ବ ଡିଆଁ ପାଇଁ ଉଦ୍ଦିଷ୍ଟ। ପରୀକ୍ଷଣ ପରେ ଏହି ସ୍ତମ୍ଭରେ ସମ୍ପୃକ୍ତ ବାଳକ ବା ବାଳିକାଙ୍କ ଦକ୍ଷତା ପ୍ରଦର୍ଶନ ଲେଖାଯିବ। 10। ଆପଣଙ୍କୁ ଦେଖାଯାଉଥିବା ଏହି ଦୁଇଟି କାଗଜ ହେଲା ଟୋକନ। ଗୋଟିଏ ବାଳକ ଓ ଆରଟି ବାଳିକାମାନଙ୍କ ପାଇଁ ଉଦ୍ଦିଷ୍ଟ। ମାଷ୍ଟର ରିପୋର୍ଟର ସ୍ତମ୍ଭ 4ରୁ 7 ପର୍ଯ୍ୟନ୍ତ ସଠିକ୍ ଭାବରେ ପୂରଣ ହେବା ପରେ ବାଳକ ଓ ବାଳିକାଙ୍କୁ ଏହି ଟୋକନ ଦିଆଯିବ। 11। ଟୋକନଟିକୁ ପୁନର୍ବାର ଭଲ କରି ଦେଖନ୍ତୁ। ଏହାର ବାମ ପାଖରେ ଦୁଇଟି ବାକ୍ସ ରହିଛି। ଗୋଟିକରେ ଟୋକନ ନମ୍ବର ଓ ଅନ୍ୟଟିରେ ମାଷ୍ଟର ରିପୋର୍ଟରେ ସମ୍ପୃକ୍ତ ବାଳକ ବାଳିକାଙ୍କ କ୍ରମାଙ୍କ ଲେଖାଯିବ। ଏହାର ଦକ୍ଷିଣ ପାର୍ଶ୍ୱରେ ଚାରିଟି ବାକ୍ସ ରହିଛି। ପ୍ରଥମଟି ଜନ୍ମ ତାରିଖ ଯାଞ୍ଚ, ତା ତଳକୁ ଉଚ୍ଚତା ଓ ଓଜନ ମାପ, ତା ତଳକୁ 30 ମିଟର ଫ୍ଲାଙ୍ଗ ଷ୍ଟାର୍ଟ ବା ଦୌଡ଼ ଓ ତା ତଳକୁ ଲମ୍ବା ଡିଆଁ ପାଇଁ ଉଦ୍ଦିଷ୍ଟ। ଏହି କାର୍ଯ୍ୟଗୁଡ଼ିକୁ କ୍ରମାନ୍ୱୟରେ କରାଯିବ ଓ ସମ୍ପାଦିତ ହେବା ପରେ ସମ୍ପୃକ୍ତ ପରୀକ୍ଷକ ନିର୍ଦ୍ଧାରିତ ବାକ୍ସରେ ଠିକ୍ ଚିହ୍ନ ଦେବେ। ଏହି ଟୋକନଟିକୁ ବାଳକ ବାଳିକାମାନେ ସର୍ବଶେଷରେ ଫେରସ୍ତ କରିବେ। ଏହା ଥିଲା ପ୍ରାରମ୍ଭିକ କାର୍ଯ୍ୟ। ଯେଉଁ ତିନିଗୋଟି ପରୀକ୍ଷା କରାଯିବ ତାହା ହେଲା ଉଚ୍ଚତା ଓଜନ ମାପ, 30 ମିଟର ଫ୍ଲାଙ୍ଗ ଷ୍ଟାର୍ଟ ବା ଦୌଡ଼ ଓ ଠିଆ ଲମ୍ବ ଡିଆଁ ବା ଷ୍ଟାଣ୍ଡିଂ ବ୍ରଡ୍ ଜମ୍ପ। ଆସନ୍ତୁ ଦେଖିବା ଓଜନ କିପରି କରାଯିବ। ଏହିପରି ଏକ ଓଜନ ଯନ୍ତ୍ର ନିଆଯିବ। ଏହାକୁ ଶୂନ୍ୟ ମେଳ ବା ଜିରୋ ସେଟ୍ କରାଯିବ। ବାଳକ ବା ବାଳିକାଙ୍କୁ ଏହା ଉପରେ ସିଧା ହୋଇ ଠିଆ ହେବାକୁ କୁହାଯିବ। ଓଜନକୁ ଦେଖାଯାଇ ନିର୍ଦ୍ଧାରିତ ଫର୍ମରେ କିଲୋଗ୍ରାମରେ ଲେଖାଯିବ। ଆସନ୍ତୁ ଦେଖିବା ଉଚ୍ଚତା ମାପ କିପରି କରାଯିବ। ଏଥିପାଇଁ ବଜାରରେ ମିଳୁଥିବା ଚିହ୍ନିତ ଦଣ୍ଡ ବା ମାର୍କଡ ପୋଲ୍ ନିଆଯାଇପାରେ। ଅନ୍ୟଥା ଏକ ସମତଳ ଚଟାଣ ପାର୍ଶ୍ୱସ୍ଥ କାନ୍ଥରେ ଦର୍ଜିମାନଙ୍କ ଦ୍ୱାରା ବ୍ୟବହାର କରାଯାଉଥିବା ଫିତାକୁ ସେଲୋଟେପ୍ ସାହାଯ୍ୟରେ ଲଗାଯାଇ ଉଚ୍ଚତା ମାପ କରାଯାଇପାରେ। 150 ସେଣ୍ଟିମିଟର ବା ତାଠାରୁ ଅଧିକ ଉଚ୍ଚତା ପର୍ଯ୍ୟନ୍ତ ଚିହ୍ନ ଦିଅନ୍ତୁ। ବାଳକ ବାଳିକାଙ୍କୁ ଖାଲି ପାଦରେ ଦୁଇ ଗୋଇଠିକୁ ଯୋଡ଼ି ପିଠିକୁ କାନ୍ଥରେ ଲଗେଇ ଭୂମି ଉପରେ ସମକୋଣ ବା ସିଧା ହୋଇ ଠିଆ ହେବାକୁ କୁହାଯିବ। ଏକ ସ୍କେଲକୁ ମୁଣ୍ଡ ଉପରେ ଭୂଲମ୍ବ ଭାବରେ ରଖି ଉଚ୍ଚତା ମାପ କରନ୍ତୁ। ଏହି ଭିଡ଼ିଓଟିକୁ ଧ୍ୟାନର ସହିତ ଦେଖନ୍ତୁ, ବୁଝିପାରିବେ। ଏବେ ଆସନ୍ତୁ ଦେଖିବା 30 ମିଟର ଫ୍ଲାଙ୍ଗ ଷ୍ଟାର୍ଟ ବା ଦୌଡ଼ କିପରି କରାଯିବ। ଏଥିପାଇଁ ଆବଶ୍ୟକ ଅନ୍ୟୁନ 50 ମିଟର ଲମ୍ବା ଏକ ସମତଳ ପଡ଼ିଆ। ଆରମ୍ଭ ସ୍ଥାନକୁ ଚୂନରେ ଚିହ୍ନିତ କରିବେ। ତାପରେ ଠିକ୍ ସିଧାରେ 15 ମିଟର ଦୂରରେ ଗୋଟିଏ କୋନ୍ ଅଥବା ପତାକା ଲଗାଇବେ ଓ ସେହିପରି ଅନ୍ୟ ଗୋଟିଏ କୋନ୍ ବା ପତାକା ସେହି ସିଧାରେ 45 ମିଟର ଦୂରତାରେ ଚିହ୍ନ ଦେବେ। ଏବେ ଦୁଇଟି କୋନ୍ ବା ପତାକା ମଧ୍ୟରେ ଦୂରତା ହେଲା 30 ମିଟର। ଏକ ଟେପ୍କୁ ଏହି ଦୁଇ ବିନ୍ଦୁକୁ ସଂଯୋଗ କରି ଏହି ଲାଇନ୍ର ଗୋଟିଏ ପାର୍ଶ୍ୱରେ ଦୁଇଟି ଆର୍କ ତିଆରି କରିବେ। ଏହି ଦୁଇ ଆର୍କ ଯେଉଁ ବିନ୍ଦୁରେ ମିଳିତ ହେବେ, ସେହି ବିନ୍ଦୁରେ ଆଉ ଏକ କୋନ୍ ବା ପତାକା ଲଗାଇବେ।
ଏବେ ଆପଣଙ୍କୁ ମିଳିଗଲା 30 ମିଟର ବାହୁ ବିଶିଷ୍ଟ ଏକ ସମବାହୁ ତ୍ରିଭୁଜ। ଛାତ୍ର ବା ଛାତ୍ରୀ ଆରମ୍ଭ ବିନ୍ଦୁରୁ ଦୌଡ଼ିବା ଆରମ୍ଭ କରିବେ। ସେ ଯେତେବେଳେ 15 ମିଟର ବା ପ୍ରଥମ କୋନ୍ ପାଖରେ ପହଞ୍ଚିଯିବେ, ସେତେବେଳେ ଷ୍ଟପ୍ ୱାଚ୍ ଅନ୍ କରାଯିବ। ସେ ଯେତେବେଳେ 45 ମିଟର ବା ଶେଷ କୋନ୍ ପାଖରେ ପହଞ୍ଚିଯିବେ, ସେତେବେଳେ ଷ୍ଟପ୍ ୱାଚ୍ ଅଫ୍ କରାଯିବ। ଷ୍ଟପ୍ ୱାଚ୍ରେ ଯେଉଁ ସମୟ ଦେଖାଯିବ, ତାହାକୁ ସେକେଣ୍ଡ ହିସାବରେ ନିର୍ଦ୍ଧାରିତ ଫର୍ମରେ ପରୀକ୍ଷକ ଲେଖିବେ। ତାହା ହେଉଛି ଏହି ଫର୍ମ। ଦ୍ୱିତୀୟ ଶାରୀରିକ ଦକ୍ଷତା ହେଉଛି ଠିଆ ଲମ୍ବ ଡିଆଁ ବା ଷ୍ଟାଣ୍ଡିଂ ବ୍ରଡ୍ ଜମ୍ପ। ଏଥିପାଇଁ ଏକ ପିଟ୍ ବା ଗାତ ଖୋଳାଯାଇ ପତଳା ବାଲିରେ ପୂରଣ କରାଯିବା ଉଚିତ। ପିଟ୍ ଆରମ୍ଭ ସ୍ଥାନରେ ଚୂନ ସାହାଯ୍ୟରେ ଚିହ୍ନ ଦିଆଯିବ। ଏହି ଚିହ୍ନ ଉପରେ ଠିଆ ହୋଇ ବାଳକ ବା ବାଳିକା ଦୁଇ ଗୋଡ଼ରେ ସମ୍ପୂର୍ଣ୍ଣ ଶକ୍ତି ଲଗାଇ ବାଲି ଉପରକୁ ଡେଇଁବେ। ଚୂନ ଦ୍ୱାରା ଚିହ୍ନିତ ସ୍ଥାନରୁ ତାଙ୍କ ପଛ ଗୋଇଠିର ଶେଷ ଭାଗ ପଡ଼ିଥିବା ବିନ୍ଦୁ ପର୍ଯ୍ୟନ୍ତ ଟେପ୍ ମାଧ୍ୟମରେ ମାପ କରାଯିବ। ମାପ କରାଯିବା ପରେ ଏହା ନିର୍ଦ୍ଧାରିତ ଫର୍ମରେ ଲେଖାଯିବ। ଏହିପରି ଦୁଇଥର କରାଯିବ ଓ ଫଳାଫଳ ସେଣ୍ଟିମିଟରରେ ଲେଖାଯିବ। ଦୁଇଟି ପ୍ରୟାସ ମଧ୍ୟରୁ ଯେଉଁଟି ସର୍ବୋତ୍କୃଷ୍ଟ, ତାହା ମଧ୍ୟ ଫର୍ମରେ ଲେଖାଯିବ। ପ୍ରତିଟି କାର୍ଯ୍ୟ ଯଥା ଛାତ୍ରଛାତ୍ରୀଙ୍କର ପଞ୍ଜୀକରଣ, ଓଜନ ଓ ଉଚ୍ଚତା ମାପ, 30 ମିଟର ଫ୍ଲାଙ୍ଗ ଷ୍ଟାର୍ଟ ବା ଦୌଡ଼ ଓ ସର୍ବଶେଷରେ ଷ୍ଟାଣ୍ଡିଂ ବ୍ରଡ୍ ଜମ୍ପ ବା ଠିଆ ଲମ୍ବ ଡିଆଁ କରିବା ପାଇଁ ସ୍ୱତନ୍ତ୍ର ପରୀକ୍ଷକ ନିଯୁକ୍ତ ହେବେ। ତାହାଙ୍କୁ ନିର୍ଦ୍ଧାରିତ ଫର୍ମ ଓ ବଲ୍ ପଏଣ୍ଟ ପେନ୍ ଦିଆଯିବ। ସେ ବାଳକ ବା ବାଳିକାଙ୍କ ଟୋକନ ନମ୍ବର ପାଖରେ ମାଷ୍ଟର ରିପୋର୍ଟରେ ଥିବା କ୍ରମାଙ୍କକୁ ଟୋକନରୁ ଯାଞ୍ଚ କରି ଲେଖିବେ।